ଆଜିର ଯେଉଁମାନେ ସବୁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରହୁଛି ବୋଲି ଆପଣମାନେ ଚିନ୍ତା କରୁଛନ୍ତି, ସେଠି ଆରେ ଆପଣମାନେ ତ ନିଜର ପୁରୁଷ ଯିଏ ଆପଣମାନଙ୍କ ଯାହାକୁ ଆପଣ ଯିଏ ଆପଣଙ୍କୁ ହାତ ଧରି ଘରକୁ ଆଣିଲା, ଯିଏ ଆପଣଙ୍କୁ ତା'ର ଗୃହଲକ୍ଷ୍ମୀ ବୋଲି ଚିନ୍ତନ କଲା, ଯିଏ ଆପଣଙ୍କୁ ସର୍ବସ୍ୱ ଦେଲା, ଆପଣଙ୍କ ମରିଯିବା ପରେ ସମସ୍ତ ପ୍ରପର୍ଟିର ଆପଣଙ୍କର ଯାହା କଷ୍ଟ କରି ରୋଜଗାର କରିଛନ୍ତି, ଯିଏ ଆପଣଙ୍କର ଲିଗାଲ ହେୟାର, ଯିଏ ପ୍ରଥମ ଲିଗାଲ ହେୟାର ଆପଣଙ୍କର ସ୍ତ୍ରୀ, ତାର ବିନା ପରମିସନରେ କିଛି ହେଇପାରିବନି। ମାନ୍ୟବର କୋର୍ଟ ବି ସେଇଆ କହୁଛନ୍ତି। ତେଣୁ ଯିଏ ହେଲା, ଯଦି ସିଏ ଆପଣଙ୍କୁ କେୟାର କଲା ନାହିଁ, ଆପଣଙ୍କ ପରିବାରକୁ ସେ କେୟାର କଲା ନାହିଁ, ଆପଣଙ୍କ ବାପା ମାଆମାନଙ୍କୁ କେୟାର କଲା ନାହିଁ, ଆପଣ କ'ଣ ଚାହୁଁଛନ୍ତି ସେଇଟା ବୁଝିପାରିଲା ନାହିଁ, ଆପଣ ମନର ଭାବ, ଅନ୍ତରର କୋହ, ଆଖିର ଲୁହ ଏସବୁ ବୁଝିପାରିଲା ନାହିଁ, ଆପଣ କେମିତି ତା ସାଙ୍ଗେ ରହିବେ? ତାମାନେ ଗୋଟେ ପୁରୁଷଟେ କ'ଣ ବାହା ହେଇପଡ଼ିଲା ବୋଲି ସେ କୌଣସି ପ୍ରକାର ତାର ସରାଉଣ୍ଡରେ କାହା ସାଙ୍ଗେ କଥାବାର୍ତ୍ତା କରିବାର ତାର କିଛି ଅଧିକାର ନାହିଁ? ସେ ଅଧିକାର ହରାଇ ବସିଲା। 1947 ମସିହାରେ ଭାରତ ସ୍ୱାଧୀନ ପାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଚରା ପୁରୁଷମାନେ ସ୍ୱାଧୀନତା ପାଇନାହାନ୍ତି। କାହିଁକି? ସେ କାହା ସାଙ୍ଗେ କଥାବାର୍ତ୍ତା ହେଇପାରିବେନି। ବାହା ହେଇଗଲେ ସାରିଲା ପରେ ଯାହା ସାଙ୍ଗେ ଫୋନ୍ରେ କଥା ହେଇପାରିବେନି, କାହାକୁ ଚାଟିଂ କରିପାରିବେନି, କାହା ସାଙ୍ଗରେ କିଛି କୌଣସି ପ୍ରକାର ଭାବରେ ପ୍ରାଇଭେସି ଭାବରେ ତାଙ୍କର ମେଣ୍ଟେନ୍ କରିପାରିବେନି। What is this? ଯଦି ସେମାନେ ବି ଦୁଇ ଜଣ ଯାକ ସେଲିବ୍ରିଟି, ଇଏ ଜଣେ ସେଲିବ୍ରିଟି, ସେ ବି ଜଣେ ସେଲିବ୍ରିଟି, ସେଭଳି ଭାବରେ କୌଣସି ଲ ଇଜ୍ ଆମର କୌଣସି ଲରେ ଅଛି କି ସେଇଭଳିଆ କୌଣସି ପୁରୁଷ ସାଙ୍ଗରେ, ଗୋଟେ ବିବାହିତ ପୁରୁଷ ସାଙ୍ଗେ ଜଣେ ମହିଳା କଥାବାର୍ତ୍ତା ପାଇପାରିବେନି? ଯଦି ଲ ନାହିଁ, ତାହେଲେ ତାଙ୍କୁ ଅପୋଜ କରିବାକୁ ତମେ ବାବୁ କିଏ? ଯଦି ଆଉ ଗୋଟେ ପଟେ, ଅନ୍ୟ ପଟେ ଯଦି ସେ ତାଙ୍କର କହିଲେ ଯେ ତା ସାଙ୍ଗେ ତାର ଇଲିଗାଲ ଆଫେୟାର୍ସ ଅଛି, ଯଦି ତାଙ୍କର ଇଲିଗାଲ ଆଫେୟାର୍ସ ଅଛି, that is not a valid, ମାନେ ତାଙ୍କର ଗୋଟେ କଗ୍ନିଜେବଲ୍ ଅଫେନ୍ସ ସେଇଟା ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଗଲା। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ମୁଁ ଏଇ ଘଟଣାଟାକୁ କହୁନି, ମୁଁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଜିନିଷଟା କହୁଛି। ଆପଣ ଯେଉଁଟା କହୁଛନ୍ତି ସେଇଟା ହେଲା ପରକ୍ରିୟା ପ୍ରୀତି ଯେଉଁଟା କୁହାଯାଉଛି, ଆଡଲ୍ଟ୍ରି ବୋଲି ଯେଉଁଟା କହୁଛି। ଆଉ ଜଣେ ଗୋଟେ ପୁରୁଷଟିଏ ଗୋଟେ ସ୍ତ୍ରୀ ଲୋକଠୁ ଛାଡ଼ିକିରି ଆଉ ଜଣଙ୍କ ପାଖେ କାହିଁକି ମନ ବଳାଉଛି? ସେ ତାର ଗୋଟିଏ ସିମ୍ପଲ୍ ଉଦାହରଣ ହେଉଛି, ଗୋଟେ ପୁରୁଷଟିଏ ଯେତେବେଳେ ବିବାହ କରୁଛି, ସିଏ କିଛି ମାନସିକତା ନେଇ, କିଛି ସ୍ୱପ୍ନ ଦେଖି ବିବାହ କରୁଛି। ତା ବାପା ମାଆମାନଙ୍କୁ ସର୍ଭିସ୍ ଦେବ, ତା ବାପା ମାଆମାନଙ୍କୁ ପଚାରିବ, ତାର ପରିବାରକୁ ସେ ପଚାରିବ, ତାକୁ ବି ପଚାରିବ, ତାକୁ ସମ୍ମାନ ଦେବ ଏବଂ ସିଏ ବି ତାକୁ ସମ୍ମାନ ଦେବ। ଏବଂ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଯେଉଁଠି ଦିଆ, ମନେକର ଗୋଟେ ଲୋକର ସ୍ତ୍ରୀ ଲୋକଟିଏ ତା ହଜବ୍ୟାଣ୍ଡକୁ ପଚାରୁଛି, ତା ବାପା ମାଆଙ୍କୁ ସର୍ଭିସ୍ ଦେଉଛି, ତାର ପରିବାରକୁ ଯେମିତି ରଖିବା କଥା ରଖିଛି। କାହିଁକି ନା ବର୍ତ୍ତମାନ ଆପଣ ଯେତେ ଯାହା କହିଲେ ମଧ୍ୟ ସମସ୍ତେ କହୁଛନ୍ତି ପରିବାର ଗୁଡ଼ାକ ହେଉଛି ବର୍ତ୍ତମାନ ପିତୃକୈନ୍ଦ୍ରିକ, ମୁଁ କହିବି ସେଟା ମାତୃକୈନ୍ଦ୍ରିକ। କାହିଁକି ଗୋଟେ ପରିବାର ଭିତରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଘରକୁ ଆସେ, ଯେଉଁ ମହାଲକ୍ଷ୍ମୀ ବୋଲି ତାକୁ କୁହାଯାଏ, ମା ବୋଲି ତାଙ୍କୁ କୁହାଯାଏ, ମାଆର ସମ୍ମାନ ତାଙ୍କୁ ଦିଆଯାଏ, ଯେତେବେଳେ ଗୋଟେ ପରିବାରକୁ ଆସେ, ଆପଣ ଦେଖିବେ କେତେ ରୀତିନୀତି, କେତେ ହୋମ ଯଜ୍ଞ, କେତେ ପ୍ରକାର ଜିନିଷ ହେଇ ଆସିଲା ପରେ ଦୁଆରେ ଗୋଟେ ଢାଳକୁ ଗଡ଼ାଯାଏ, ବହୁତ ପ୍ରକାର ଜିନିଷ କଲା ପରେ ଗୋଟେ ମହିଳାଟିଏ ପରିବାର ଭିତରକୁ ଆସେ, ମହାଲକ୍ଷ୍ମୀ ସେ ପରିବାରର। ଏବଂ ତାର ବିନା ପରମିସନରେ ଘରର କୌଣସି ଘଟଣା ଘଟେ ନାହିଁ। କୌଣସି ପ୍ରକାର ଫାଇନାନ୍ସିଆଲ ଯେଉଁଟା କୁହାଯାଏ ହୋମ୍ ମିନିଷ୍ଟର, କାହାକୁ ଆମେ ହୋମ୍ ମିନିଷ୍ଟର କହୁଛେ? ପରିବାର ଯିଏ ମା, ପରିବାର ଯିଏ ସ୍ତ୍ରୀ, ସିଏ ହିଁ ଘରର ହୋମ୍ ମିନିଷ୍ଟର। ତାକୁ ଆପଣମାନେ ସମସ୍ତେ ଯଦି ସିଏ ଆପଣ ଫିଲ୍ କରିବେ ଯେ ମୋ ବାପା ମାଆଙ୍କର ସେ କେୟାର ନେଉଛି, ପରିବାରର କେୟାର ନେଉଛି, ଛୁଆମାନଙ୍କର କେୟାର ନେଉଛି, ମୁଁ ଖାଇବାକୁ ମୋର କେୟାର ନେଉଛି, ମୁଁ କୁଆଡ଼େ ଗଲି ମୋତେ ପଚାରୁଛି, ମୁଁ କେଉଁଠି ଖାଇଲି ମୋତେ ପଚାରୁଛି, ସେ କୌଣସି ଭାବରେ ସେ ପୁରୁଷଟି କୌଣସି ପ୍ରକାରେ ଅନ୍ୟ ପ୍ରକାର ମହିଳାଙ୍କୁ ମନ ବଳାଇବ ନାହିଁ। କିନ୍ତୁ ଆଜିର ଯେଉଁମାନେ ସବୁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରହୁଛି ବୋଲି ଆପଣମାନେ ଚିନ୍ତା କରୁଛନ୍ତି, ସେଠି ଆରେ ଆପଣମାନେ ତ ନିଜର ପୁରୁଷ ଯିଏ ଆପଣମାନଙ୍କ ଯାହାକୁ ଆପଣ ଯିଏ ଆପଣଙ୍କୁ ହାତ ଧରି ଘରକୁ ଆଣିଲା, ଯିଏ ଆପଣଙ୍କୁ ତା'ର ଗୃହଲକ୍ଷ୍ମୀ ବୋଲି ଚିନ୍ତନ କଲା, ଯିଏ ଆପଣଙ୍କୁ ସର୍ବସ୍ୱ ଦେଲା, ଆପଣଙ୍କ ମରିଯିବା ପରେ ସମସ୍ତ ପ୍ରପର୍ଟିର ଆପଣଙ୍କର ଯାହା କଷ୍ଟ କରି ରୋଜଗାର କରିଛନ୍ତି, ଯିଏ ଆପଣଙ୍କର ଲିଗାଲ ହେୟାର, ଯିଏ ପ୍ରଥମ ଲିଗାଲ ହେୟାର ଆପଣଙ୍କର ସ୍ତ୍ରୀ, ତାର ବିନା ପରମିସନରେ କିଛି ହେଇପାରିବନି। ମାନ୍ୟବର କୋର୍ଟ ବି ସେଇଆ କହୁଛନ୍ତି। ତେଣୁ ଯିଏ ହେଲା, ଯଦି ସିଏ ଆପଣଙ୍କୁ କେୟାର କଲା ନାହିଁ, ଆପଣଙ୍କ ପରିବାରକୁ ସେ କେୟାର କଲା ନାହିଁ, ଆପଣଙ୍କ ବାପା ମାଆମାନଙ୍କୁ କେୟାର କଲା ନାହିଁ, ଆପଣ କ'ଣ ଚାହୁଁଛନ୍ତି ସେଇଟା ବୁଝିପାରିଲା ନାହିଁ, ଆପଣ ମନର ଭାବ, ଅନ୍ତରର କୋହ, ଆଖିର ଲୁହ ଏସବୁ ବୁଝିପାରିଲା ନାହିଁ, ଆପଣ କେମିତି ତା ସାଙ୍ଗେ ରହିବେ? ଯେଉଁଥିପାଇଁ ଗୋଟେ ମଣିଷ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ବୋଲି ଯାଏ। ଆପଣ ଚିନ୍ତା କରନ୍ତୁ, ଯେଉଁ ସ୍ତ୍ରୀ ଲୋକଟି ତାର ଘରେ ଅଛି, ଯେଉଁ ସ୍ତ୍ରୀ ଲୋକ ସାଙ୍ଗେ ସେ ରିଲେସନସିପ୍ରେ ରହିବାକୁ ଚାହୁଁଛି, ଯେଉଁ ସ୍ତ୍ରୀ ଲୋକ ପରକ୍ରିୟା ପ୍ରୀତି ବୋଲି କୁହାଯାଉଛି, ସେ ସ୍ତ୍ରୀ ଲୋକ କ'ଣ ଆଉ ଗୋଟେ ଡିଫରେଣ୍ଟ? ଇଏ ସ୍ତ୍ରୀ ଲୋକ ପାଖରେ ଯାହା ଅଛି, ତା ପାଖରେ ତାହା ଅଛି। କିନ୍ତୁ ଏ ସ୍ତ୍ରୀ ଲୋକ ପାଖରେ ମନ ନାହିଁ ତା ପରିବାରକୁ ଚଳାଇବା ପାଇଁ, ତାର ବାପା ମାଆଙ୍କୁ ବୁଝିବା ପାଇଁ, ତାର ଅନ୍ତର କୋହ ବୁଝିବା ପାଇଁ। ଯେଉଁଥିପାଇଁ ପୁରୁଷଟି ଅନ୍ୟ ଜଣେ ଆଉ କିଛି ପାଇବାର ଆଶା ନେଇକି ଅନ୍ୟ ପାଖକୁ ଯାଉଛି। ଏଇଟାକୁ ଲୋକମାନେ ଆପଣମାନେ ଦେଖିବେ, ଗାଁ ଗୁଡ଼ା ଗାଁ ଗହଳିରେ ହେଉ, ଠାକୁରଙ୍କ ପାଖ ହେଉ, ଯେଉଁଠି କହନ୍ତି ଆଗ ଘର ଦିଅଁ ପୂଜୁ, ତାପରେ ବାହାର ଦିଅଁ ପୂଜିବୁ। ପ୍ରଥମେ ନିଜ ସ୍ୱାମୀ, ନିଜ ପରିବାର, ନିଜ ଶାଶୁ ଶ୍ୱଶୁର, ନିଜ ନଣନ୍ଦ, ନିଜ ନଣଦେଇ, ନିଜ ବଡ଼ ଭାଇ ଭଉଣୀ, ଏମାନଙ୍କୁ ସମସ୍ତଙ୍କୁ ବୁଝିବା ଦରକାର। ବୁଝିଲେ ମୋର ମତାମତ ହେଉଛି କୌଣସି ପୁଅ କୌଣସି ବାହାର ସ୍ତ୍ରୀ ଲୋକମାନଙ୍କ ପାଖକୁ ଯିବେ ନାହିଁ।